ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଦର୍ଶକ ବନ୍ଧୁ, ଆମେମାନେ ଘର ସଦାବେଳେ ଝାଡ଼ୁ ପୋଛା ଇତ୍ୟାଦି ଲଗେଇ ପରିଷ୍କାର ପରିଚ୍ଛନ୍ନ ରଖୁଥାଏ। କିଏ ଲେମନ୍ ଫିନାଇଲରେ, କିଏ ବିଭିନ୍ନ ପ୍ରକାର ମାନେ ବା ବ୍ଲାକ୍ ଫିନାଇଲରେ, ବିଭିନ୍ନ ପ୍ରକାର ଫିନାଇଲରେ ଆମେ ସବୁ ଘର ସଫା କରି ଚକାଚକ କରି ଚିକଣ କରି ରଖୁଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା ମନେ ରଖିବା ଦରକାର। ସପ୍ତାହରେ ଗୋଟିଏ ଦିନ, ସପ୍ତାହରେ ଗୋଟିଏ ଦିନ ଆପଣ ସମୁଦ୍ରୀ ଲୁଣ ହେଉ ବା ସେଣ୍ଢା ନମକ ବା ଆମର ବ୍ଲାକ୍ ସଲ୍ଟ ବା ସନ୍ଦେହ ଲବଣ, ଏ ଦୁଇଟି ଲୁଣରୁ ଯେକୌଣସି ଲୁଣରେ ହେଉ ଲୁଣ ପାଣି କରି ଗୋଟିଏ ଦିନ ସପ୍ତାହରେ ଘର ପୋଛା ଲଗାନ୍ତୁ। ଦେଖିବେ ଘରର ଯେଉଁ ନକାରାତ୍ମକ ଉର୍ଜା ଥିବ ଆପେ ଆପେ ଦୂରେଇ ଯିବ, ସକାରାତ୍ମକ ପରିବେଶ ସୃଷ୍ଟି ହେବ। ପ୍ରଥମତଃ ଲୁଣ ପାଣିରେ ପୋଛା ଲଗେଇଲେ ସେ ଜାଗାରେ ମାଛି ବସନ୍ତିନି। ଭଲ ଭାବେ ମନେ ରଖନ୍ତୁ, ଯେଉଁଠି ମାଛି ହେଉଥିବେ ସେ ଜାଗାରେ ଲୁଣ ପାଣି ଟିକେ ପକାଇ ଦେଉନାହାନ୍ତି, ମାଛି ହେବେନି। ସପ୍ତାହରେ ଯଦି ଗୋଟିଏ ଦିନ ଆପଣ ଲୁଣରେ ଘର ପୋଛା କରନ୍ତି, ମାନେ ଆମର ଏଇ ମାର୍କେଟରୁ ଟାଟା ଲୁଣ ହେଉ ବା ଯେକୌଣସି ଲୁଣ ହେଉ, କିଛି ନହେଲେ ଖଣ୍ଡ ସବୁଠୁ ଭଲ ଯେଉଁ ଆମର ସମୁଦ୍ରୀ ଲୁଣ, ଖଣ୍ଡ ଖଣ୍ଡ ଲୁଣ ଯେଉଁ ବଏଲର ମେସିନ୍ ଯେଉଁଟା ପଡ଼େ, ବିଶେଷ ଭାବରେ ଶ୍ରୀମନ୍ଦିରରେ ୟୁଜ୍ ହୁଏ ଗୋଟା ଗୋଟା ଲୁଣ, ନଚେତ୍ ଆପଣ ବ୍ଲାକ୍ ସଲ୍ଟ ବା କାଲା ନମକ ବା ଆମର ଯାହାକୁ ସନ୍ଦେହ ଲବଣ କୁହାଯାଏ, ସେଣ୍ଢା ନମକ, ସେ ଲୁଣରେ ମଧ୍ୟ ପକାଇକି ଆପଣ ଘରଟିକୁ ପୋଛି ପାରିବେ। ପୋଛିଲେ ଆପଣଙ୍କ ଘରର ବିଶେଷ କରି ଆପଣ ଶନିବାରରେ ମଧ୍ୟ ଚେଷ୍ଟା କରନ୍ତୁ, ଆହୁରି ଭଲ ଦିନ ପୋଛିବା ପାଇଁ। କିନ୍ତୁ ସେମିତି କିଛି ବାଧ୍ୟତା ନାହିଁ, ସପ୍ତାହରେ ଗୋଟିଏ ଦିନ। ଆପଣ ରବିବାର ପୋଛୁନାହାନ୍ତି, ସପ୍ତାହରେ ଗୋଟିଏ ଦିନ ଲୁଣ ପାଣିରେ ଘର ପୋଛା କରନ୍ତୁ, ନକାରାତ୍ମକ ଠାରୁ ଦୂରେଇ ରୁହନ୍ତୁ। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।